ସୁନ୍ଦର ଚେହେରା, ସୁନ୍ଦର ଚେହେରା 2 ମିନିଟ ପାଇଁ କାହା ହୃଦୟରେ ଜାଗା ବନେଇପାରେ, କିନ୍ତୁ ସୁନ୍ଦର ଚରିତ୍ର, ସୁନ୍ଦର ବ୍ୟବହାର ଜୀବନ ସାରା ଅନ୍ୟର ହୃଦୟରେ ଜାଗା ବନେଇଥାଏ। ଗୋଟେ ଛୁରୀର ମୂଲ୍ୟ ତା ଧାରରେ ଥାଏ, ବନ୍ଧୁକର ମୂଲ୍ୟ ଗୁଳିରେ ଥାଏ, ତୀରର ମୂଲ୍ୟ ମନରେ ଥାଏ, କ୍ଷେତର ମୂଲ୍ୟ ଫସଲରେ ଥାଏ, ମନ୍ଦିରର ମୂଲ୍ୟ ମୁଖଶାଳାରେ ଥାଏ, ପରିବାରର ମୂଲ୍ୟ ତା ସଂସ୍କାରରେ ଥାଏ, ଗୀତର ମୂଲ୍ୟ ଶବ୍ଦରେ ଥାଏ, ସଙ୍ଗୀତର ମୂଲ୍ୟ ସ୍ୱରରେ ଥାଏ। ଜଣେ ମଣିଷର ମୂଲ୍ୟ ତାର ସତ୍ ବ୍ୟବହାର ଥାଏ। ମଣିଷର ଭଲ ବ୍ୟବହାର ମଣିଷକୁ ମହାନ କରିଥାଏ। ବେଳେବେଳେ ମଣିଷ କ୍ରୋଧର ବଶବର୍ତ୍ତୀ ହେଇଗଲା ପରେ, କ୍ରୋଧାନ୍ୱିତ ହେଇଗଲା ପରେ ନିଜକୁ ବି ସମ୍ଭାଳି ପାରେ ନା, କିନ୍ତୁ ଭଲ ବ୍ୟବହାର ଦ୍ୱାରା ସାରା ଦୁନିଆକୁ ସମ୍ଭାଳି ପାରେ। ଜଣେ ଭଲ ମଣିଷ ହେବା ପାଇଁ ହେଲେ ଭଲ ବ୍ୟବହାର ରହିବା ନିହାତି ଦରକାର, କାହିଁକି ନା ଆମ ବ୍ୟବହାର ଆମର ପରିଚୟ ଅଟେ। ଜୀବନରେ ଆମେ ଏମିତି ବ୍ୟବହାରକୁ ନେଇ ଯିବା ଦରକାର, ଯେମିତି ଆମେ ଆଖପାଖରେ ରହୁଥିବା ମଣିଷମାନେ ଆମକୁ ସମ୍ମାନ କରିବେ, ଆମକୁ ଭଲ ପାଇବେ, ଆମ ପାଇଁ ଖୁସି ହେବେ। ଜୀବନରେ ଆମେ ଏମିତି ବ୍ୟବହାରକୁ ନେଇ ବଞ୍ଚିବା ଦରକାର, ଆମେ ଯୋଉଠି ଚାଲିଗଲେ ମଧ୍ୟ ଆମକୁ ଲୋକ ଝୁରି ହେବେ, ଆମକୁ ମନ ପକାଉଥିବେ, ଆମର ଅନୁପସ୍ଥିତିକୁ ଉପଲବ୍ଧି କରୁଥିବେ। ତେଣୁ ଜୀବନରେ ଆମେ ଏମିତି ବ୍ୟବହାର ସହିତ ବଞ୍ଚିବା, ଯେମିତି ଆମ କ୍ୟାରେକ୍ଟର ସୁନ୍ଦର ହେଇପାରିବ। ସେଇ ଫୁଲଠାରୁ ତ କଣ୍ଟା ଭଲ। କୋଉ ଫୁଲଠାରୁ? ଯୋଉ ଫୁଲର ବାସ୍ନା ନାହିଁ, ଯୋଉ ଫୁଲର ଗନ୍ଧ ନାହିଁ, ଯୋଉ ଫୁଲକୁ ଦେଖିଲା ପରେ ଆମ ମନ ଭିତରେ ଆନନ୍ଦ ଲାଗୁନାହିଁ, ତାଠାରୁ ତ କଣ୍ଟା ଭଲ, ଯୋଉ କଣ୍ଟା ଲାଗିଲା ପରେ ଆମକୁ କାଢ଼ିବା ପାଇଁ 2 ମିନିଟ ସମୟ ଲାଗୁଛି। ସେହି ଦୋସ୍ତ ଠାରୁ ତ ଦୁଶ୍ମନ ଭଲ, ଯେ ହିଂସାରେ ଜଳୁଛି, ତଥାପି ଆମକୁ ମନ ପକାଉଛି। ସେହି ବନ୍ଧୁ ଥାଇ କି ଲାଭ, ସେହି ମିତ ଥାଇ କି ଲାଭ, ଯେ ବର୍ଷ ବର୍ଷ ଧରି ଆମ ସମ୍ପର୍କରେ ନାହିଁ, ଯାହା ସହିତ ଆମର ଯୋଗାଯୋଗ ନାହିଁ। ଦୁନିଆରେ ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ସେଇ ମଣିଷଟି ଆମକୁ ଭଲ ଲାଗେ, ଯାହାର ଚରିତ୍ର ଭଲ ଅଛି, ଯାହାର ବ୍ୟବହାର ଭଲ ଅଛି। ଜୀବନକୁ ସମୃଦ୍ଧ କରିବା ପାଇଁ, ଜୀବନକୁ ବିକଶିତ କରିବା ପାଇଁ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆମ ବ୍ୟବହାର ଠିକ୍ ରହିବା ନିହାତି ଦରକାର। ଭଲ ବ୍ୟବହାର କରି ବଞ୍ଚୁଥିବା ମଣିଷକୁ ତା ପଡ଼ିଶା ଲୋକ ହିଁ ଭଲ ପାଆନ୍ତି। ଖରାପ ବ୍ୟବହାର କରି ବଞ୍ଚୁଥିବା ମଣିଷକୁ ତା ନିଜ ଘର ଲୋକ ହିଁ ପସନ୍ଦ କରନ୍ତି ନାହିଁ। ଜୀବନରେ ଦୁଃଖରେ ରହିବା ସହଜ ଅଟେ, କଷ୍ଟରେ ରହିବା ସହଜ ଅଟେ, ଯନ୍ତ୍ରଣାରେ ରହିବା ସହଜ ଅଟେ, ସମସ୍ୟାରେ ରହିବା ସହଜ ଅଟେ, କ୍ରୋଧିତ ହୋଇକି ବଞ୍ଚିବା ସହଜ ଅଟେ, କିନ୍ତୁ ଜୀବନରେ ଖୁସିରେ ରହିବା କଠିନ ଅଟେ। ସରଳ ହୋଇକି ବଞ୍ଚିବା କଠିନ ଅଟେ। ଅବସାଦ ମୁକ୍ତ ହୋଇକି ବଞ୍ଚିବା କଠିନ ଅଟେ। ପ୍ରତ୍ୟେକ ପରିସ୍ଥିତିରେ ଭଲ ବ୍ୟବହାର ସହିତ ବଞ୍ଚିବା କଠିନ ଅଟେ। ଯଦି ଆମ ବ୍ୟବହାରରେ ଭଦ୍ରତା ଅଛି, ନମ୍ରତା ଅଛି, ସହନଶୀଳତା ଅଛି, ଆମ ଜୀବନକୁ ଆମେ ଆନନ୍ଦମୟ କରିପାରିବା, ଆମ ଜୀବନକୁ ଆମେ ସୁନ୍ଦର କରିପାରିବା। ତେଣୁ ପରିସ୍ଥିତି ଯାହା ବି ହେଇଯାଉ, ଆସନ୍ତୁ ଆମ ବ୍ୟବହାରକୁ ଠିକ୍ ରଖିବା, ଭଲ ବ୍ୟବହାର ଦ୍ୱାରା ବଞ୍ଚିବା, ଆମର ସୁନ୍ଦର ବ୍ୟବହାରକୁ ସମାଜରେ ଲଗାଇ ଆମ ଉନ୍ନତିର ରାସ୍ତାକୁ ପ୍ରଶସ୍ତି କରିବା। ଆମ ବ୍ୟବହାର କେମିତି ରଖିବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ବ୍ୟବହାର ଆମର, ଜୀବନ ଆମର, ଦାୟିତ୍ୱ ଆମର। ଗୋଟେ ଗାଁରେ ଗୋଟେ ପରିବାରରେ ଦୁଇ ଭାଇ ସାଙ୍ଗ ହେଇକି ରହୁଥିଲେ। ବଡ଼ ଭାଇ ଟିକେ ଦୁଷ୍ଟ ପ୍ରକୃତିର ଲୋକ ଥିଲେ। ସମସ୍ତଙ୍କୁ ଗାଳିଗୁଲଜ କରିବା, ସମସ୍ତଙ୍କ ପ୍ରତି ଖରାପ ବ୍ୟବହାର କରିବା, ଇଏ ତାର ଯେମିତି ଆଦତରେ ପଡ଼ିଯାଇଥିଲା। ତା ସାନ ଭାଇକୁ ଅପଧନ ନିର୍ଯାତନା ଦେଉଥିଲା, କଷ୍ଟ ଦେଉଥିଲା, ସବୁବେଳେ ତାକୁ ହଇରାଣ କରୁଥିଲା। ଗାଁ ଲୋକମାନେ ତା ସାନ ଭାଇକୁ କହୁଥିଲେ, "ତୋ ଭାଇ ତୋତେ ଏତେ କଷ୍ଟ ଦଉଛି, ତୁ କାହିଁକି ତାକୁ କିଛି କହୁନୁ?" ସାନ ଭାଇ କହିଲା, ବଡ଼ ଭାଇ ଯଦି ତା ବ୍ୟବହାରକୁ ଛାଡ଼ି ପାରୁନି, ବଡ଼ ଭାଇ ଯଦି ତା ଖରାପ ବ୍ୟବହାରକୁ ଧରିକି ବସିଛି, ମୁଁ କାହିଁକି ମୋ ଭଲ ବ୍ୟବହାରକୁ ଛାଡ଼ିବି? ତ କହିବାର କାରଣ, ଦୁନିଆରେ ଯଦି ସାମ୍ନାବାଲା ତା ଖରାପ ବ୍ୟବହାର ଦେଖିକି ଆମକୁ ଗାଳି ପ୍ରବାହ କରୁଛି, ଆମେ ତାକୁ କାହିଁକି ଗ୍ରହଣ କରିବା? ଯଦି ସେ ଗାଳି ଦେଲା, ଆମେ ତାକୁ ଗ୍ରହଣ କରିଦେଲେ ଲାଭ କ'ଣ ରହିଲା? ସିଏ ଯଦି ପ୍ରତିବାଦ କରୁଥିଲା, ମୁଁ ଖରାପ, ମୋ ବ୍ୟବହାର ଖରାପ, ଆମେ ମଧ୍ୟ ପ୍ରତିବାଦ କରିବା, ଆମେ ଭଲ, ଆମ ବ୍ୟବହାର ଭଲ।
ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଆମ ବ୍ୟବହାରକୁ ଠିକ୍ ରଖିବା ପାଇଁ ଚେଷ୍ଟା କରିବା। ବ୍ୟବହାର ଉପରେ ପର୍ଯ୍ୟବେଷ୍ଟିତ ଏଇ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି, ଆପଣମାନଙ୍କର ବ୍ୟବହାର ମାର୍ଜିତ ହେଉ, ଆପଣମାନଙ୍କର ବ୍ୟବହାର ଶୃଙ୍ଖଳିତ ହେଉ, ଏହି କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି ବିନତି।